ଫୁଡ୍ ଆଲର୍ଜି ଗୋଟେ ଏଇଟା ହେଉଛି ଗୋଟେ କମନ୍ କଣ୍ଡିସନ୍ ଯେଉଁଟାକି ଦେଖାଯାଏ। ଏହା ଆକ୍ଚୁଆଲି ଏଥିରେ ବହୁତ ପ୍ରକାର ଫୁଡ୍ ଆଲର୍ଜି ଅଛି। ଆମେ ସାଇଣ୍ଟିଫିକାଲି ୟାକୁ ତିନି ପ୍ରକାର ବିଭକ୍ତ କରାହେଉଛି: IgE mediated, non IgE mediated ଆଉ ମିକ୍ସ ଟାଇପ୍ର ବିଭକ୍ତ କରାହେଇଛି। ତ କ'ଣ ହୁଏ ନା, ଆମେ ଯେହେତୁ ଯେକୌଣସି ଖାଦ୍ୟ ଖାଉ, ତ ସେଥିରେ କ'ଣ ନା ବହୁତ ବହୁତ ଲୋକମାନଙ୍କ ମଧ୍ୟରେ କ'ଣ ଦେଖାଯାଏ, କିଛିଟା ଖାଦ୍ୟ ଖାଇଲେ ତାଙ୍କ ମଧ୍ୟରେ ବଡ଼ିରେ ରିଆକ୍ସନ୍ ଦେଖାଯାଏ। ସେ ଇମ୍ୟୁନୋଲୋଜିକାଲ ରିଆକ୍ସନ୍ କହିଥାଉ। ତ ସେଇଭଳିଆ ଦେଖାଯାଏ। ତ ଏ ବହୁତ ଗୁଡ଼ିଏ ଖାଦ୍ୟ ଅଛି, ମେନଲି ପ୍ରୋଟିନ୍ ଖାଦ୍ୟକୁ ବେଶୀ ଆଲର୍ଜି ହୋଇଥାଏ। କେଉଁମାନଙ୍କର ଏଗ୍ ହେଲା, ଅଣ୍ଡା ହେଲା, ମାଛ ହେଲା, ସମୁଦ୍ର ଜାତୀୟ ମାଛ ହେଲା, ଆଉ କିଛି ଚିନାବାଦାମ ହେଲା, ଆଉ କାଜୁ ହେଲା, ଆଲମଣ୍ଡ ହେଲା, ତ ଏଗୁଡ଼ା ସବୁ ଖାଇବା ଦ୍ୱାରା କେତେ ବହୁତ ଜଣଙ୍କର ଲୋକମାନଙ୍କର ଏଇ ଫୁଡ୍ ଆଲର୍ଜି ଦେଖାଦେଇଥାଏ। ଆମେ ଯେକୌଣସି ଖାଦ୍ୟ ଖାଇଥାଉ, ତ ସେଥିରେ କ'ଣ, ଏହା ଯେହେତୁ ଆଣ୍ଟିଜେନ୍ ହୋଇଥାଏ, ତ ଏହା ଯେତେବେଳେ ବଡ଼ିକୁ ଯାଇଥାଏ, ଯଦି ବଡ଼ି ଆମର ଦେହ ଆମର ଆଣ୍ଟିଜେନ୍କୁ ଗ୍ରହଣ କରିନଥାଏ, ତ ଆକୁ ଗୋଟେ କ'ଣ କରେ, ରିଆକ୍ସନ୍ ଭାବରେ ଦେଖାଯାଇଥାଏ। ତ ଆଣ୍ଟିଜେନ୍ ଆଣ୍ଟିବଡ଼ି ରିଆକ୍ସନ୍ ହୋଇକି ସେଇ ବିଭିନ୍ନ ପ୍ରକାର ସମସ୍ୟା ଦେହରେ ଦେଖାଯାଇଥାଏ। ସାଧାରଣ ଜନିତ ସିମ୍ପଟମ୍ ହେଉଛି ତାର କାଶ ହେବା। ବିଶେଷ କରି ବହୁତ ଲୋକମାନେ ଆସିକି କମ୍ପ୍ଲେନ୍ କରନ୍ତି, ଖାଇଲା ପରେ ହାତ ଗୋଡ଼ ସବୁ ଫଳିଯାଏ, ସବୁ ହାତ ଗୋଡ଼ ଫଳି ଲାଲ ଲାଲ ହୋଇଯାଏ, ଆଉ ସେବେଳେ କୁଣ୍ଡେଇ ବହୁତ ହୁଏ। ଆଉ ତାପରେ ଯେତେବେଳେ ଯେଉଁ ଜିନିଷ ପାଟିରେ ବି ଖାଇଥାନ୍ତୁ, ପାଟିରେ ବି ପାଟି ବି ଲାଲ ହେଇଯାଏ, ପାଟି ବି ବହୁତ କୁଣ୍ଡେଇ ହୁଏ। ଆଉ ଏଇଟା ହେଉଛି ବହୁତ ସାଧାରଣ ସିମ୍ପଟମ୍। ବାକି ଆହୁରି ବି ସିମ୍ପଟମ୍ ଦେଖାଯାଏ, ସିମ୍ପଟମ୍ ଅଛି ଯେଉଁଟାକି ସିରିୟସ୍ ସିମ୍ପଟମ୍ ଅଛି, ଯେଉଁଟାକି ଆମର ଦେଖାଯାଏ ଯେ କାଶ ହେବା, ବହୁତ କଣ୍ଟିନ୍ୟୁଅସଲି କାଶ ଲାଗି ରହିବା, ଆଉ ଚୋକିଂ ସେନ୍ସେସନ୍ ଲାଗିବା, ଛାତି ଭାରି ଭାରି ଲାଗିବା, ଛାତି ବଥା ହେବା, ଧଇଁ ସଇଁ ଲାଗିବା, ଏସବୁ ଗୁଡ଼ାକ ଫୁଡ୍ ଆଲର୍ଜି ସିମ୍ପଟମ୍ ଗୁଡ଼ାକ। ଯେତେବେଳେ ଲୋକ ଖାଦ୍ୟ ଖାଇକି ଆଲର୍ଜି ରିଆକ୍ସନ୍ ହେଇ ଆସିଥାନ୍ତି, ଆମେ ଦେଖିଲେ ହିଁ ତାକୁ କ୍ଲିନିକାଲି ଜାଣି ଦେଇଥାଉ। କିନ୍ତୁ ଟେଷ୍ଟ କରିବାକୁ ଗଲେ ଦୁଇ ପ୍ରକାର ଟେଷ୍ଟ, ଦୁଇରୁ ତିନି ପ୍ରକାର ଟେଷ୍ଟ ଅଛି, ଯେଉଁଟାକି ଆମେ ବ୍ଲଡ଼ ଟେଷ୍ଟ ଗୋଟେ କରିଥାଉ। ବ୍ଲଡ଼ ଟେଷ୍ଟରେ ଆମେ IgE test ପଠାଇଥାଉ, ତାର କେତେ IgE ପରିମାଣ ଲେଭେଲ୍ କେତେ ଅଛି କ'ଣ ନାହିଁ। ଆଉ ଗୋଟେ ଟେଷ୍ଟ, ପେଚ୍ ଟେଷ୍ଟ କରୁ। ସେଥିରେ କ'ଣ ହୁଏ ନା, ଆମେ ବଡ଼ିରେ ତାକୁ ଗୋଟେ ଛୋଟ ଇନସିଜନ୍ ଦେଇ ସେ ଯେଉଁ ଖାଦ୍ୟ ଯେଉଁ ତା କରୁଛି, ତା ଆଲର୍ଜି କରୁଛି, ତାକୁ ସେଇଠି ଲଗାଇଥାଉ। ଯଦି ସେଇଠି କିଛି ଗୋଟେ କିଛି ଫୁଲିକି ସ୍ୱେଲିଂ ହେଇକି କିଛି ରେଡ଼ନେସ୍ ହେଲା, ତ ଆମେ ସେଇ ଖାଦ୍ୟ ହିଁ ଫୁଡ୍ ଆଲର୍ଜି କରିଛି ବୋଲି ଜାଣିଥାଉ। ଆମେ ତ ଯାହା ବି ଖାଦ୍ୟ ଖାଉ, ସିମ୍ପଟମ୍ ତା ଦେହରେ ବଡ଼ିରେ ଦେଖାଗଲେ ହିଁ ଆମେ ଜାଣିଥାଉ ଖାଦ୍ୟ ଖାଇକି ତାର ରିଆକ୍ସନ୍ ହେଇଛି ବୋଲି। ବିଶେଷ କରି ଆଉ ଗୋଟେ ଟର୍ମ ଅଛି ଯେଉଁଟା ଫୁଡ୍ ଇଣ୍ଟଲରେନ୍ସ କହନ୍ତି। ତ ସେଇଟା କ'ଣ ବିଶେଷ କରି ସେଇଟା ଆମେ ଖାଦ୍ୟ ଖାଇଲା ପରେ ସେ ଯେତେବେଳେ ଯେତେ ଖାଦ୍ୟ ଖାଇଲା ପରେ ହିଁ, ଖାଇଲା ପରେ କିଛି ସମୟ ପରେ ତାର ବଡ଼ିରେ ଅଲଗା ପରିମାଣର ରିଆକ୍ସନ୍ ଦେଖାଯାଏ, ଯେମିତିକି ଝାଡ଼ା, କୌଣସି ଖାଦ୍ୟ ଖାଇଲେ ତା ପ୍ରଚୁର ଝାଡ଼ା ହେବା, ତ ସେଇଟା ଆମେ ଫୁଡ୍ ଇଣ୍ଟଲରେନ୍ସ କହିଥାଉ। କିନ୍ତୁ ଫୁଡ୍ ଆଲର୍ଜି ଖାଦ୍ୟ ଖାଇଲା ପରେ ହିଁ ଆମେ ତାକୁ ଜାଣିପାରିବା ଯେ ସେ ରିଆକ୍ସନ୍ କରୁଛି ନା ନାହିଁ। ଯେତେବେଳେ ଫୁଡ୍ ଆଲର୍ଜି ଲୋକ ଆମ ପାଖକୁ ଆସିଥାନ୍ତି, ତ ଆମେ ତାଙ୍କୁ ପ୍ରଥମେ କହୁ କି ସେ ଖାଦ୍ୟ ଆପଣ ନେକ୍ସଟ ଟାଇମ୍ ଖାଇବେ ନାହିଁ। ଆଉ ବାକି ଯଦି ଆମେ ଦେଖିଥାଉ ସିମ୍ପଟମ୍ କେତେ ଅଧିକା ଅଛି, କେତେ କମ୍ ଅଛି, ଯଦି ସିମ୍ପଟମ୍ ଏତେ ସିଭିୟର୍ ନାହିଁ, ତ ତାକୁ ଆମେ ମେଡ଼ିସିନ ଦେଇ ଘରକୁ ପଠାଇ ଦେଇଥାଉ। ଯଦି ସିମ୍ପଟମ୍ ବେଶୀ ହେଉଛି, ତାହେଲେ ତାକୁ ଆମେ ହସ୍ପିଟାଲରେ ଆଡ଼ମିସନ୍ କରି ତାକୁ ଇଞ୍ଜେକ୍ସନ୍ ଦେଇଥାଉ। କ'ଣ ପାଇଁ ନା ଫୁଡ୍ ଆଲର୍ଜି ଯଦି ଟ୍ରିଟମେଣ୍ଟ ନ ହୁଏ, ତ ବହୁତ ସିରିୟସ୍ କଣ୍ଡିସନ୍ ବି ଦେହରେ ବି କରିଥାଏ। ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆଜିକାଲି ନୂଆରେ ଟ୍ରିଟମେଣ୍ଟ ଆସିଛି, ଯେଉଁଟାକି ଅଟୋ ଇଞ୍ଜେକ୍ଟର କହନ୍ତି। ଅଟୋ ଇଞ୍ଜେକ୍ଟର ଟ୍ରିଟମେଣ୍ଟ ଆସୁଛି, ଯେମିତି ଆମର ଇନ୍ସୁଲିନ୍ ବ୍ୟବହାର କରାଯାଏ, ତ ସେଇଭଳିଆ ଗୋଟେ ସିରିଞ୍ଜରେ ଆମେ ତାଙ୍କୁ କହିଥାଉ ସେ ମେଡ଼ିସିନ ନେବା ପାଇଁ। ଆପଣ ଖାଇଲା ବେଳେ ଯଦି କୌଣସି ରିଆକ୍ସନ୍ ଦେଖାଗଲା ବଡ଼ିରେ, ତ ଆପଣ ସାଙ୍ଗେ ସାଙ୍ଗେ ସେ ଇଞ୍ଜେକ୍ସନ୍ ନେଇଯାଆନ୍ତୁ ବୋଲି ଆମେ କହିଥାଉ। ଆଉ ଇଞ୍ଜେକ୍ସନ୍ ନେବା ପରେ ତୁରନ୍ତ ଆପଣ ହସ୍ପିଟାଲ ଆସି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କ ଠାରେ ଫୁଡ୍ ଆଲର୍ଜି ଦେଖାଦେବେ, ତ ତାକୁ ଆମେ କହିଥାଉ ଯେ ସେଭଳିଆ ଖାଦ୍ୟ ଆଉ ଖାଇବ ନାହିଁ। କ'ଣ ପାଇଁ ନା ସେଭଳିଆ ଖାଦ୍ୟ ଖାଇଲେ ପୁଣି ଆଉଥରେ ଆପଣ ଫୁଡ୍ ଆଲର୍ଜି ହେବାର, ଫୁଡ୍ ଆଲର୍ଜି ରିଆକ୍ସନ୍ର ଶିକାର ହେବାର ସମ୍ଭାବନା ରହିଛି। ତ ଆମେ ଏଇଟା ବି ବୁଝେଇଥାଉ, ତୁମେ ଯେଉଁ କୌଣସି ଜାଗାକୁ ଯିବ, ଆପଣ ସେଇ ଖାଦ୍ୟ ତାଲିକା ଗୋଟେ ଲେଖନ୍ତୁ, ଯେଉଁ ଖାଦ୍ୟ ତାଲିକା ଆପଣଙ୍କୁ ରିଆକ୍ସନ୍ କରୁଛି, ସେଇ ଖାଦ୍ୟ ତାଲିକା ଆପଣ ସମସ୍ତଙ୍କୁ କୁହନ୍ତୁ। ଯେମିତିକି ଆପଣ ରେଷ୍ଟୁରାଣ୍ଟ ଗଲେ ଖାଇବା ପାଇଁ, ଯେମିତିକି ଭୋଜି ଗଲେ ଖାଇବା ପାଇଁ, ତ ସେଥିରେ ଆପଣ ସେଇ ରେଷ୍ଟୁରାଣ୍ଟ ସେ ଗଲେ କି ଭୋଜି ଗଲେ, ସେଇ ଖାଦ୍ୟ ତାଲିକା ଆପଣ ସେମାନଙ୍କୁ ଦେଖାନ୍ତୁ ଯେ ଏଇଭଳିଆ ଖାଦ୍ୟ କିଛି ପଡ଼ିଛି କି। ଯଦି ପଡ଼ିଛି, ତାହେଲେ ସେଇଭଳିଆ ଖାଦ୍ୟକୁ ବାରଣ କରିବା ଉଚିତ। ଫୁଡ଼ରେ ଯେଉଁ ଆମେ କିଛି ମାତ୍ରାରେ ପ୍ରିଭେନ୍ସନ୍ କରିପାରିବା, ଯେହେତୁ ଆମେ ଯେଉଁ ଫୁଡ଼କୁ ତାର ଆଲର୍ଜି ହେଉଛି, ସେ ଫୁଡ଼କୁ ପ୍ରିଭେନ୍ସନ୍, ଆମେ ସେ ଫୁଡ଼କୁ ବାରଣ କରିବାର ଅଛି। ଆଉ ସେଇ କରିବା ଦ୍ୱାରା ଆମେ କିଛି ପରିମାଣରେ ଫୁଡ଼୍ ଆଲର୍ଜି କମେଇ ପାରିବା। କିନ୍ତୁ ଆମେ ଜାଣିନାହୁଁ ଯେ ତାର ଆଉ କେଉଁ ଖାଦ୍ୟକୁ ଫୁଡ଼୍ ଆଲର୍ଜି ହେଉଛି ନା ନାହିଁ। ତ ତା ସତ୍ତ୍ୱେ ସେଇଥିପାଇଁ ଆମେ ତାକୁ ବୁଝେଇକି ଛାଡ଼ିଥାଉ ଯେ ଆଉ କୌଣସି ଫୁଡ଼୍ କେବେ ବି ଖାଦ୍ୟ ଆଲର୍ଜି କି ଫୁଡ଼୍ ଆଲର୍ଜି ହେଉଛି, ତ ସେଇ କେସ୍ରେ ତୁମକୁ ଇଞ୍ଜେକ୍ସନ୍ ନେଇକି ଡକ୍ଟରଙ୍କୁ ପରାମର୍ଶ କରିବାର ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।